ନିର୍ବାଚନ ମଣ୍ଡଳୀ ବୁଲିଲେ, ଲୋକଙ୍କ ସମସ୍ୟା ଶୁଣିଲେ, ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ। ହଁ ଆଜ୍ଞା, ଏବେ ଚର୍ଚ୍ଚାରେ ୟୁଥ୍ ଆଇକନ୍ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଦୂର କରିବାକୁ ପ୍ରତିବଦ୍ଧ ହୋଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ। ପ୍ରଥମେ ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତଠାରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରି ଲୋକଙ୍କ ସମସ୍ୟା ସମାଧାନ କରି ପୁଣି ଚର୍ଚ୍ଚାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ପରେ କରଦା ପଞ୍ଚାୟତ ସ୍ଥିତ କଲ୍ୟାଣ ମଣ୍ଡପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ପଧାନୀ ପଞ୍ଚାୟତ ବହୁମୁଖୀ ବନ୍ୟାଶ୍ରୟ ସ୍ଥଳରେ ଦଳୀୟ କର୍ମୀଙ୍କ ବୈଠକରେ କରିଛନ୍ତି। ଅପରାହ୍ନରେ ମନ୍ତ୍ରୀ ସୁରଜ ପୁଣି କରଦା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ପହଞ୍ଚି ଦୋବଲ ଜୋନ୍ର ଜନସାଧାରଣଙ୍କଠାରୁ 50ଟି ଅଭିଯୋଗ ସହ ଗୋଟାଏ ଦିନରେ ପାଖାପାଖି 1000ରୁ ଅଧିକ ଅଭିଯୋଗ ଗ୍ରହଣ କରି ତା ଭିତରୁ କିଛି ଅଭିଯୋଗ ସମାଧାନ କରିବା ସହ ବହୁ ଶୀଘ୍ର ସମସ୍ତ ଅଭିଯୋଗ ସମାଧାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ବିଦ୍ୟୁତ୍ ଯୋଗାଣ, ରାସ୍ତା ନିର୍ମାଣ, ପାଣି ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ପରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଧାମନଗର ବିଧାନସଭା ଆସନର ପ୍ରତ୍ୟେକ ମଣ୍ଡଳରେ ଲୋକଙ୍କ ଅଭାବ ଅସୁବିଧା ଶୁଣିବା ପାଇଁ ସ୍ୱତନ୍ତ୍ର ସମୟ ନିର୍ଦ୍ଧାରଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ପରେ ଧାମନଗର ନିର୍ବାଚନ ମଣ୍ଡଳୀର ଗଣେଶ ପୂଜା ମଣ୍ଡପ ବୁଲି ଦେଖୁଥିଲେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।